ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଗ୍ରାମର ସୁବାସ ହରିଜନଙ୍କ ଏକ ମଇଁଷିକୁ ବିଳମ୍ବିତ ରାତିରେ କୌଣସି ବଣୁଆ ଜନ୍ତୁ ଆକ୍ରମଣ କରି ମାରିଦେଇଛି, ଯାହାଫଳରେ ଏବେ ସମଗ୍ର ଜିଲ୍ଲାରେ ବାଘ ଆତଙ୍କ ନେଇ ଚର୍ଚ୍ଚା ହେଉଛି। ତେବେ ନବରଙ୍ଗପୁର ସହର ସମେତ ଜିଲ୍ଲାରେ ଏବେ ବଣୁଆ ଜନ୍ତୁ ଆକ୍ରମଣକୁ ନେଇ ସଚେତନ ନାଗରିକ ମହଲରେ ନାନା ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ଯେ ବନ୍ୟଜନ୍ତୁମାନେ କାହିଁକି ଗାଁ ମୁହାଁ ହେଉଛନ୍ତି, ଏହା ପଛର ପ୍ରକୃତ କାରଣ କ'ଣ ହୋଇପାରେ, ଯାହାକି ଦିନକୁ ଦିନ ଜଙ୍ଗଲ ଧ୍ୱଂସ ପାଇବା ଘଟଣା ଏବେ ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠୁଛି। ସେପଟେ ରାଜ୍ୟ ସରକାର ପ୍ରତିବର୍ଷ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବହୁଳ ମାତ୍ରାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ବୋଲି ବିଭାଗୀୟ କାଗଜପତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଏତେ ପରିମାଣରେ ଲଗାଯାଉଥିବା ବୃକ୍ଷ ଜଙ୍ଗଲ ସୃଷ୍ଟି କରିବା ପରିବର୍ତ୍ତେ କିପରି ଉଭାନ ହେଉଛି, ସେ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। ଏପରିକି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ମଧ୍ୟ ହୁଏ ଯେ ବୃକ୍ଷରୋପଣ ନାମରେ ଜିଲ୍ଲାର ତଳଠାରୁ ଉପର ଯାଏ କେବଳ କାଗଜ କଲମରେ ସରକାରୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଯାହାଫଳରେ ଜଙ୍ଗଲୀ ଜୀବଜନ୍ତୁ ଏବେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଘରେ ଘରେ ପଶିବାକୁ ବାଧ୍ୟ ହେଉଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଘଟିଯାଇଥିବା ଏହି ଘଟଣାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଦହଣା ଗ୍ରାମର ସୁବାସ ହରିଜନଙ୍କ ଏକ ମଇଁଷି ବନ୍ଧା ଯାଇଥିବା ବେଳେ ବିଳମ୍ବିତ ରାତିରେ କେହି ବନ୍ୟଜନ୍ତୁ ମଇଁଷିଟିକୁ ଟାଣି ନେଇ ମାରିଦେଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଆଜି ସକାଳୁ ଯେଉଁ ଆମକୁ ନନ୍ଦାହାଣ୍ଡି ପ୍ରାଣୀ ଚିକିତ୍ସାଳୟରୁ ଯେଉଁ ଖବର ଦେଲେ ଯେ ତାଙ୍କର ସୁବାସ ହରିଜନ ତାଙ୍କର ମଇଁଷିକୁ ରାତିରେ କୌଣସି ଗୋଟେ ବନ୍ୟଜନ୍ତୁ କ'ଣ ଗୋଟେ ଆଟାକ୍ କରିଛି ଆଉ ତାର ମୃତ୍ୟୁ ହେଇଯାଇଛି ବୋଲି। ତାପରେ ଆମେ ଆସି ଦେଖିଲୁ, ଅନୁସନ୍ଧାନ ତ ଜଣାପଡ଼ୁଛି ଯେ ଏଇଟା କୌଣସି ଗୋଟେ ହିଂସ୍ର ଜନ୍ତୁ କହିହେବନି। ଆମର ଯଦି କୁକୁରମାନେ ମଧ୍ୟ ବେଳେବେଳେ ଇଏ ଥାଆନ୍ତି, ମାନେ ହିଂସ୍ରାତ୍ମକ ହେଇକି ଥାଆନ୍ତି, ସେମାନେ ବି ଆଟାକ୍ କରିପାରିଥାନ୍ତି। ତାର ଯେଉଁ ପଗ୍ ମାର୍କ ଦେଖିଲେ ତ ଲାଗୁନି ଏଇଟା ଆମର ଯେଉଁ ଫେଲିଡେ ଫ୍ୟାମିଲିର କିଛି, ମାନେ ଆମର ଲିଓପାର୍ଡ଼ ହଉ କି ଜାଗୁଆର ହଉ, ଯାହା ଏଇଠି ଆମର ପାଖାପାଖି ଦେଖାଯାଉଛି। ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି ଯେ ତାଙ୍କ ସହିତ ବି ଡିସ୍କସ୍ କରୁଥିଲେ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟରେ ତାର ତ ବାହ୍ୟ କିଛି ସେମିତି ସାଇନ୍ସ କିଛି ଦେଖାଯାଉନି ବାହାରୁ ଯେ ତାର ଦାନ୍ତ ଚିହ୍ନ ବି କିଛି ନାହିଁ। ତାର ଯେଉଁ ମଳଦ୍ୱାର ଅଛି ସେ ପାଖରେ ଆଟାକ୍ କରିଛି, ତାର ରେକ୍ଟମଟା ବାହାର କରିଦେଇଛି ଖାଇକି ସେ, ସେଇଥିପାଇଁ ସକ୍ରେ ସେ ମଇଁଷିଟାର ମୃତ୍ୟୁ ହେଇଯାଇଛି।
ଧନ୍ୟବାଦ। ଇଆଡ଼େ।
ଏଇଟା ଗୋଟେ ଫାଷ୍ଟ ଟାଇମ୍ ଦେଖ।
ଏପଟେ ସମସ୍ତେ ଦେଖ।
ନାଇଁ, ଏଇବାର ଦେଖିବେ ନାଇଁ ଆଜ୍ଞା, ତାଙ୍କର ସେଠି ଲଗେଇଥିବା ତାଙ୍କର ତମେ କାଳ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।